କାହାକୁ ଦେଖିବାକୁ ଆସିଛ ମା?
ଦ୍ରୌପଦୀ ମୁର୍ମୁକୁ।
ଆପଣ ଦେଖିପାରୁଥିବେ ଛୋଟ
ଆମ ଓଡ଼ିଶା ମାଟିର ପିଲାମାନେ ସେୟା ହିଁ, ଯେଉଁଟାକି ତାଙ୍କର କାର୍ଯ୍ୟରୁ ଆମେ ଜାଣିପାରୁଛୁ। ତ ସିଏ ଯେତେବେଳେ ହାତ ହଲେଇ ଆମ ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁଥିଲେ, ଆମକୁ ଲାଗୁଥିଲା ଯେ ସିଏ ଆମ ମାନେ ମା, ଆମ ଏହି ଓଡ଼ିଶାର ମାଟିର ମା, ଆମ ଗୌରବ, ଆଉ ଆମେ ତାଙ୍କ ପାଇଁ ବହୁତ ଗର୍ବିତ।
ନିଶ୍ଚିତ ଭାବେ ତପୋବନ ହାଇସ୍କୁଲର ଭିତର ଦୃଶ୍ୟ ଆମେ ଦେଖାଉଛୁ। ଯେଉଁ ମୁଖ୍ୟ ଗେଟ୍ ରହିଛି, ମୁଖ୍ୟ ଫାଟକ ରହିଛି, କିଛି ସମୟ ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କ କାରକେଟ୍ ଏଇ ଗେଟ୍ ବାଟେ ଏଣ୍ଟ୍ରି କରିଛି ଏବଂ ପାଖାପାଖି 15 ମିନିଟ୍ ସମୟ ସେ ଏଠାରେ ବିତାଇବେ ଏବଂ ତା ଭିତରେ କାର୍ଯ୍ୟସୂଚୀ ଅନୁସାରେ ପିଲାମାନଙ୍କ ସାଙ୍ଗରେ ଆଲୋଚନା କରିବେ, ଆଲୁମିନିୟମ ଆସୋସିଏସନ୍ ସହିତ ଆଲୋଚନା କରିବେ ଏବଂ ଶିକ୍ଷକମାନଙ୍କ ସାଙ୍ଗରେ ବି ଭେଟ ହେବାର କାର୍ଯ୍ୟକ୍ରମ ରହିଛି। ତାକୁ ନେଇକି ଯେଉଁଭଳି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକମାନେ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। କେବଳ ମହାମହିମ ରାଷ୍ଟ୍ରପତିଙ୍କ ଏକ ଝଲକ ଦେଖିବା ପାଇଁ ସାଧାରଣ ଲୋକମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରିଛନ୍ତି। ସେ ଚିତ୍ର ବି ଦେଖିବାକୁ ଚାହିଁବି, କେତେ ଉତ୍ସାହର ସହିତ, କେତେ ଉତ୍କଣ୍ଠାର ସହିତ ଘଣ୍ଟା ଘଣ୍ଟା ଧରି ଏଠାରେ ଛିଡ଼ା ହୋଇଛନ୍ତି। କୁନି କୁନି ପିଲାମାନେ ବି ଆସୁଛନ୍ତି ଏବଂ ସେମାନଙ୍କ ସହିତ ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସୁଛନ୍ତି। ଏ ଚିତ୍ର ଦେଖାଉଛି ଆମେ ତପୋବନ ହାଇସ୍କୁଲ ସମ୍ମୁଖର ଚିତ୍ର ଦେଖାଉ, ଯେଉଁଠାରେ ଲୋକମାନେ ଏଠାରେ ଛିଡ଼ା ହୋଇଛନ୍ତି। ମ୍ୟାଡ଼ାମ, ଆପଣ କେତେ ସମୟ ଧରି ଏଠାରେ ଛିଡ଼ା ହେଲେଣି?
ଆଜ୍ଞା, ମାନେ 1 ଆୱାର ହେଇଯିବ।
କେତେ ଖୁସି ଅଛନ୍ତି? ରାଷ୍ଟ୍ରପତି ଯେତେବେଳେ ଏଣ୍ଟ୍ରି କଲେ, ତାଙ୍କ କାରକେଟ୍ ଏଣ୍ଟ୍ରି କଲା, ଆପଣ କ'ଣ ଦେଖିଲେ?
ପ୍ରଥମେ ତ ଆମେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ପୁରା ଏର୍ଲି ମର୍ଣ୍ଣିଂରୁ ଉଠିକି ନିଜ ଘର କାମ ସାରିକି ପୁରା ଆସିଛୁ ପିଲା ଛୁଆଙ୍କୁ ଧରିକି। ଆଉ ସିଏ ଯେହେତୁ ଗେଟ୍ ପାଖରେ ଓହ୍ଲେଇଲେନି, ତଥାପି ସେ ମାନେ ହାତ ହଲେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା କଲେ ଆଉ ସେଥିରେ ଆମେ ତାଙ୍କୁ ଦେଖିପାରିଲୁ, ସେଥିପାଇଁ ଆମେ ବହୁତ ଖୁସି।
ହାତ ହଲେଇକି ସମ୍ବର୍ଦ୍ଧନା କଲେ, ଆପଣମାନେ ଦେଖିଲେ। ନିହାତି ଭାବେ କେଉଁଠି ନା କେଉଁଠି ଯେହେତୁ ଆପଣ ଓଡ଼ିଆ, ସେ ଜଣେ ଓଡ଼ିଆ ଏବଂ ପ୍ରଥମ ଥର ପାଇଁ ସେ ତାଙ୍କର ଓଡ଼ିଶା ଗ୍ରସ୍ତ ହେଉଛନ୍ତି, ଆସୁଛନ୍ତି ଏବଂ ଆପଣମାନେ ଅତି ନିକଟରୁ ତାଙ୍କୁ ଦେଖୁଛନ୍ତି, ସେ ହାତ ହଲେଇ ସମ୍ବର୍ଦ୍ଧନା କରୁଛନ୍ତି, ଗୋଟେ ବଡ଼ପଣ କେଉଁଠି ନା କେଉଁଠି ଜଣାପଡ଼ୁଛି।
ନିଶ୍ଚୟ, କାହିଁକିନା ଆମ ଓଡ଼ିଶା ମାଟିର ପିଲାମାନେ ସେୟା ହିଁ, ଯେଉଁଟାକି ତାଙ୍କର କାର୍ଯ୍ୟରୁ ଆମେ ଜାଣିପାରୁଛୁ। ତ ସିଏ ଯେତେବେଳେ ହାତ ହଲେଇ ଆମ ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁଥିଲେ, ଆମକୁ ଲାଗୁଥିଲା ଯେ ସିଏ ଆମ ମାନେ ମା, ଆମ ଏହି ଓଡ଼ିଶାର ମାଟିର ମା, ଆମ ଗୌରବ, ଆଉ ଆମେ ତାଙ୍କ ପାଇଁ ବହୁତ ଗର୍ବିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି କି ଓଡ଼ିଶା ମାଟିର ସେ ଖାଲି ସୁପୁତ୍ରୀ ନୁହନ୍ତି, କେଉଁମାନେ ତାଙ୍କୁ ମା ବୋଲି ବି କହୁଛନ୍ତି ଓ ତାଙ୍କୁ ନେଇକି ଯେଉଁଭଳି ଗର୍ବ ଏଇ ମାଟି କରୁଛି, ତା ଆପଣ ଏଇ ଲୋକମାନଙ୍କ ବୟାନ ଜାଣିପାରୁଥିବେ। ଆପଣ ବି କେତେ ଖୁସି ଅଛନ୍ତି? କେତେ ସମୟ ଧରି ଛିଡ଼ା ହେଲେଣି?
ଆମେ ଘଣ୍ଟେ ହେଲି ଠିଆ ହେଲୁଣି। ଆମେ ବହୁତ ଖୁସି, ତାଙ୍କୁ ଦେଖିଲୁ, ସେ ଗଲେ ସ୍କୁଲକୁ, ହାତ ହଲି ସମ୍ବର୍ଦ୍ଧନା କଲେ, ପୁଣି ଫେରିବେ ବି ଦେଖିବୁ, ସେଥିପାଇଁ ୱେଟ୍ କରିଛୁ। ଆମେ ବହୁତ ଖୁସି ଆଜି।
ଆଚ୍ଛା, ତେବେ ଯୋଉ କୁନି କୁନି ଛୋଟ ପିଲା ଆସିଛନ୍ତି, କାହାକୁ ଦେଖିବାକୁ ଆସିଛ ମା?
ଦ୍ରୌପଦୀ ମୁର୍ମୁକୁ।
ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲା କଥା ଠିକ୍ସେ କହିପାରୁନଥିଲା ବେଳେ ବି ସେ କହୁଛନ୍ତି ଦ୍ରୌପଦୀ ମୁର୍ମୁକୁ। ତେବେ ଚିତ୍ର ଦେଖିବାକୁ ଚାହିଁବି, ପୁରା ଏଇ ଯେଉଁ ଭିଡ଼ର ଚିତ୍ର, ଏ ଭିଡ଼ ହିଁ ବୟାନ କରୁଛି କି କେତେ ଉତ୍ସାହର ସହିତ ଲୋକମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଘଣ୍ଟା ଘଣ୍ଟା ଧରି ସେମାନେ ଛିଡ଼ା ହୋଇକି ରହିଛନ୍ତି କି ମହାମହିମ ରାଷ୍ଟ୍ରପତିଙ୍କର ଏକ ଝଲକ ଟିକେ ଦେଖିବା ପାଇଁ। ଏବଂ ତାରି ଭିତରେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ମୁଖ୍ୟ ଗେଟ୍ର ଦୃଶ୍ୟ ଦେଖିବାକୁ ଚାହିଁବି। ମହାମହିମ ରାଷ୍ଟ୍ରପତି ଏଣ୍ଟ୍ରି କରିସାରିଛନ୍ତି, ଯାହା ଭିତର ଖବର ଆସୁଛି, ଯେଉଁ ସିଡ୍ୟୁଲ୍ ଅନୁସାରେ ସେ ଆଲୋଚନା ଚାଲି। ତାରି ଭିତରେ କିଛି ଚିତ୍ର ଦେଖିବାକୁ ଚାହିଁବି। ରାସ୍ତା ଯେହେତୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି, ରାସ୍ତାକୁ କେହି ଓହ୍ଲାଇ ପାରିବେ ନାହିଁ। ରାସ୍ତା ଉପରେ ଲୋକମାନେ କେଉଁଭଳି ଭାବେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଫଟୋଗ୍ରାଫର ମାନେ ବି ଏଠାରେ ଘଣ୍ଟା ଘଣ୍ଟା ଧରି ବସିଛନ୍ତି। ଇଏ ହେଉଛି ସେଇ ଚିତ୍ର ରହିଛି, କାରଣ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ଲୋକମାନେ ବି ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ସାର୍, କେତେ ଏକ୍ସାଇଟେଡ଼ ହେଇ କେତେ ସମୟ ଧରି ଆପଣ ଛିଡ଼ା ହେଇଥିଲେ?
ପ୍ରାୟ ଘଣ୍ଟେ ହେଲାଣି।
କ'ଣ ଦେଖିଲେ?
ସେ ହାତ ଥାଳିକି ଗଲେ ଆଉ ରାଷ୍ଟ୍ରପତି ଭିତରକୁ, ଖୁସି ଲାଗିଲା।
ଓଡ଼ିଶା ମାଟିର ସେ ଝିଅ, କୋଉଠି ନା କୋଉଠି ଫିଲିଙ୍ଗସ୍ ଆସୁଛି ନା ନାହିଁ?
ଆଜ୍ଞା, ନିଶ୍ଚୟ ଆସୁଛି, ଗର୍ବ ଲାଗୁଛି, ବହୁତ ଫିଲିଙ୍ଗସ୍ ଲାଗୁଛି।
ଆଜ୍ଞା।
ତାଙ୍କ ପରି କୋଉ ରାଷ୍ଟ୍ରପତି ହେବେନି।
କାହିଁକି ହେବେନି ବୋଲି ଭାବୁଛନ୍ତି?
ସେ ଆମ ଓଡ଼ିଶାର ଝିଅ ଆଉ।
ଓଡ଼ିଶାର ଝିଅ। ଆପଣଙ୍କ ଦେହ ଥରୁଛି, ଆମେ ଦେଖିପାରୁଛୁ, ତାପରେ ବି ଆପଣ ଦୌଡ଼ି ଦୌଡ଼ିକି ଆସିଛନ୍ତି।
ଦୌଡ଼ି ଦୌଡ଼ି ଖାଇଲି ଲୋ।
ଆଜ୍ଞା।
ଦୌଡ଼ି ଦୌଡ଼ି ଖାଇଲେ।
କାହିଁକି ଦୌଡ଼ି ଆସିଥିଲେ ମ୍ୟାଡ଼ାମ?
ଦେଖିବି ବୋଲି ଆଉ।
ଦେଖିବେ ବୋଲି?
ମୁଁ ଦେଖିଥିଲି, ମୁଁ ଥରେ ଦେଖିଥିଲି ତାଙ୍କୁ ସପ୍ଲାଇ ଅଫିସରେ ଯେତେବେଳେ ସେ ମିନିଷ୍ଟର ଥିଲେ, ମୁଁ ଦେଖିଥିଲି।
ଆଚ୍ଛା, ସେତେବେଳେ କେମିତି ଦେଖିଲେ? ଆପଣ କ'ଣ ଜବ୍ କରୁଥିଲେ?
ଆମ ସ୍ୱାମୀ ଥିଲେ ସପ୍ଲାଇ ମିନିଷ୍ଟର ବିଶ୍ୱଭୂଷଣ ହରିଚନ୍ଦନ।
ସେତେବେଳେ ଆପଣ ତାଙ୍କୁ ଦେଖିଥିଲେ। ସେତେବେଳର ଦ୍ରୌପଦୀ ମୁର୍ମୁ ଆଉ ଆଜିର ମହାମହିମ ରାଷ୍ଟ୍ରପତି ତ ଫରକ କ'ଣ ଆପଣ ଦେଖୁଛନ୍ତି?
ଦେଖୁଛି ତ ବହୁତ ସାଧା ସିଧା ଲୋକ ଆଉ କ'ଣ, ତାଙ୍କର ବ୍ୟବହାର ପ୍ରକୃତି ଭଲ ଆଉ କ'ଣ।
ଆଚ୍ଛା, ନିହାତି ଭାବେ ଆପଣ ଦେଖିପାରୁଥିବେ ଲୋକମାନଙ୍କର ଯେଉଁ ମତ ରହିଛି ଏବଂ ଯେଉଁମାନେ ଫୁଲ ତୋଡ଼ା ଧରି ଛିଡ଼ା ହେଇଛନ୍ତି, ତାଙ୍କୁ ବି ପଚାରିବା ଚାହିଁବି। ଆଜ୍ଞା, ଫୁଲ ଆପଣଙ୍କୁ ଭିତରକୁ ଆଲାଉ ନାହିଁ କଥା ଜାଣିଛନ୍ତି, ତାପରେ ବି ଫୁଲ ତୋଡ଼ା ଧରି ଆପଣ ଏଠାକୁ ଆସିଛନ୍ତି। କ'ଣ ଭାବିଥିଲେ କି କାଳେ ଦେଖା ହେଇଯାଇଥାନ୍ତେ, କାଳେ ମ୍ୟାଡ଼ାମ୍ ଓହ୍ଲେଇକି ଆସିଥାନ୍ତେ, ଆପଣ ଫୁଲ ତୋଡ଼ା ଦେଇଥାନ୍ତେ?
ଆଜ୍ଞା, ସେ ଆଶା ଥିଲା।
କିନ୍ତୁ ସରକାରଙ୍କର ପ୍ରୋଟୋକଲ୍ ଅନୁସାରେ ମା ତ ହେଇପାରିଲାନି କି ଆମ ଦେବାର ଭାଗ୍ୟ ହେଲାନି। ନହେଲେ ବି ଏ ଫୁଲ ତୋଡ଼ା ମାନେ ତାଙ୍କ ପାଦ ତଳେ ମୁଁ ଥୋଇବାକୁ ଚାହୁଁଛି। କିନ୍ତୁ ମାଆଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଆରମ୍ଭରୁ ମାନେ ଆଜି ଗର୍ବ ଲାଗୁଛି ବହୁତ, କାହିଁକି ନା ଓଡ଼ିଶାର ଜଣେ ମାନେ ମହିଳା, ଆଦିବାସୀ ମହିଳା, ପର୍ଟିକୁଲାରଲି ମୟୂରଭଞ୍ଜ ରାଇରଙ୍ଗରୁ, ସିଏ ଆଜି ତୃଣମୂଳ ସ୍ତରରୁ ବହୁତ ଉପର ସ୍ତରକୁ ଯାଇପାରିଛନ୍ତି, ଯେଉଁଟାକି ଆମ ଜୀବନରେ ଆମେ କଳ୍ପନା ବି କରିନଥିଲୁ। ତେଣୁ ଆଜି ବହୁତ ଗର୍ବ ଲାଗୁଛି। I feel proud.
ଗର୍ବ ଲାଗୁଥିବା କଥା କହୁଥିବା ବେଳେ ଏ ହାତରେ ଫୁଲତୋଡ଼ା ହିଁ ବୟାନ କରୁଛି। ଆପଣ ଦେଖିପାରୁଥିବେ କି କେତେ ଉତ୍ସାହର ସହିତ ସେ ଫୁଲତୋଡ଼ାଟି ଧରିକି ଆସୁଛନ୍ତି। ସେ ସ୍ପଷ୍ଟ ଭାବେ ଜାଣିଛନ୍ତି କି ପ୍ରୋଟୋକଲ୍ ଅନୁସାରେ ସେ ଭିତରକୁ ଯାଇପାରିବେ ନାହିଁ କି ଦେଖା ବି କରିପାରିବେ ନାହିଁ, କିନ୍ତୁ ଦୂରରୁ ଥାଇ ଏ ଫୁଲତୋଡ଼ାଟି ସେଇ ମାଆଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ଅର୍ପଣ କରିବେ। ଆଉ ଏହାରି ଭିତରେ ଆପଣ ଦେଖିପାରୁଥିବେ, ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତି ଅଛନ୍ତି। ସ୍କୁଲ କ୍ୟାମ୍ପସ୍ ଭିତରର ପ୍ରୋଟୋକଲ୍ ଅନୁସାରେ କାହାକୁ ଭିତରକୁ ଆଲାଉ କରାଯାଉ ନାହିଁ, କିନ୍ତୁ ବାହାରେ ଯେଉଁ ଲୋକମାନେ ଆସୁଛନ୍ତି, ଘଣ୍ଟା ଘଣ୍ଟା ଛିଡ଼ା, ତାଙ୍କୁ ମତେ ମ୍ୟାଡ଼ାମ୍, କେତେ ସମୟ ଧରି ଛିଡ଼ା ହେଲେଣି ଆଉ କ'ଣ ଦେଖିଲେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଲେ, ସେ ହାତ ହଲାଇକି ସମ୍ବର୍ଦ୍ଧନା କଲେ, କେମିତି ଲାଗିଲା?
ଆମର ମନ ଶାନ୍ତି ହେଲାନି। ଆମେ ପୁରା ଫ୍ୟାମିଲି, ଆମେ ସବୁ ସେଇଠୁ ଚାଲି ଚାଲି ପଳେଇ ଆସିଲେ। ମୁଁ କହିଲି ନାଇଁ, ଆଟଲିଷ୍ଟ ଥରେ ଗୋଟେ ଝଲକ, ପୁରା ପୁରା ଫୁଲ୍ ଝଲକ ଯେମିତି ଆମେ ଦେଖିପାରନ୍ତୁ। ଆମେ କାଲିରୁ ଅପେକ୍ଷା କରିଛୁ କେବେ ଆସିବ ବୋଲି ରୋଡ଼ରେ। ଆଉ ଦେଖିକି ଆଉ ଆମେ ପ୍ରେସିଡେଣ୍ଟ ହେଇଛନ୍ତି ମୁର୍ମୁଜୀ, ଆମେ ବହୁତ ଗର୍ବିତ ଆଉ ଆମକୁ ବହୁତ ବହୁତ ଭଲ ଲାଗୁଛି। ଆମେ ଆଜି କଲେଜ, ଆଜି ମୁଁ ଜବ୍ ହୋଲ୍ଡର, ଆଜି କଲେଜ ଯାଇପାରିଲିନି ରାସ୍ତା ସବୁ ବ୍ଲକ୍ ହେଲା ବେଳକୁ। ଆଉ ଆମେ ବହୁତ ଗର୍ବିତ।
କଲେଜ ନ ଯାଇକି ବି ଅପେକ୍ଷା କରିଛନ୍ତି ତାଙ୍କୁ ଦେଖିବା?
ମୁଁ ଏମ୍ପ୍ଲୟି ଆଜ୍ଞା, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ମେକାନିକାଲ ଇଞ୍ଜିନିୟରିଂର। ତ ଏତିକି ରାସ୍ତା ଜାମ୍ ହେଲା ବେଳକୁ ଆମେ ମନ ଭଲ ଲାଗିଲାନି ଟୋଟାଲି। ବାହାରିଥିଲି ତ ଦେଖିଲା ବେଳକୁ ଏଇଠି ଘର ପାଖରେ ଆସୁଛନ୍ତି, ତ ସେଥିପାଇଁ ମୁଁ କହିଲି ମୁଁ କେବେ ବି ଅପରଚ୍ୟୁନିଟି ହରାଇବା ପାଇଁ ଚାହୁଁନି। ଆଉ ଆଟଲିଷ୍ଟ ଗୋଟେ ଗୋଟେ ସେକେଣ୍ଡ ହେଲେ ବି ଦେଖିଲେ ଆମେ ଭାରି ଖୁସି ଲାଗିବ।
ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ବାହାରିବାର ସମୟ ବି ହୋଇସାରିଛି, କିନ୍ତୁ ତାରି ଭିତର ଏ ଚିତ୍ର ଆପଣ ଦେଖିପାରୁଥିବେ, କାର୍କେଟର ଚିତ୍ର ଦେଖିବାକୁ ଚାହିଁବି। ପୁରାପୁରି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଭିତରେ କାର୍କେଟ ରହିଛି। ଓଡ଼ିଶାର ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ବି କାର୍କେଟରେ ଅଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ କାର୍କେଟ ଏବେ ବାହାରିବା ସମୟ ରହିଛି। ମୁଖ୍ୟ ଯେଉଁ ଗେଟ୍ ରହିଛି, ସେ ମୁଖ୍ୟ ଗେଟ୍ର ଚିତ୍ର ଆପଣ ଦେଖିବାକୁ ଚାହିଁବି। ଯେହେତୁ ମହାମହିମ ରାଷ୍ଟ୍ରପତି ବାହାରିବାର ସମୟ ହୋଇସାରିଛି, ମୁଖ୍ୟ ଗେଟ୍ର ଆପଣ ଦୃଶ୍ୟ ଦେଖିପାରୁଥିବେ। ପୋଲିସ ଗୋଟେ ପଟେ ଛାଉଣି ପାଲଟିଛି। ମୁଖ୍ୟ ଗେଟ୍ରେ କୌଣସି ବାହାର ଲୋକଙ୍କୁ ଭିତରୁ ଆଲାଉ ନାହିଁ ଏବଂ ଯେହେତୁ ଏବେ ମହାମହିମ ରାଷ୍ଟ୍ରପତି ଏଠାରୁ ୟୁନିଟ୍ 2 ଗାର୍ଲସ ସ୍କୁଲକୁ ଯିବେ ଏବଂ ସେ ଯିବା ସମୟର ଯେଉଁ ରାସ୍ତା ସେ ତାଙ୍କ କାର୍କେଟ ବ୍ୟବହାର କରିବ, ସେ ରାସ୍ତାକୁ ବି ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି। ଏବଂ ଯାହା ଟ୍ରାଫିକ୍ ବ୍ୟବସ୍ଥା, ଯାହା ଆମେ ଖବର ଆସୁଛି, ଟ୍ରାଫିକକୁ ବି ଆଲର୍ଟ କରାଯାଇ ସାରିଲାଣି। ଯେହେତୁ ମହାମହିମ ରାଷ୍ଟ୍ରପତି ବାହାରିବେ, ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ବି କଣ୍ଟ୍ରୋଲ କରାଯାଉଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ରୁଟ୍ ରହିଛି, ସେଇ ରୁଟ୍କୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତାର ଯାତାୟାତ ଉପରେ କଟକଣା ଲଗାଯାଇ ସାରିଛି ଏବଂ କିଛି ସମୟ ପାଇଁ ସେ ରାସ୍ତାରେ କୌଣସି ପବ୍ଲିକ ଯାତାୟାତ କରିବେ ନାହିଁ। ଏବଂ ଟ୍ରାଫିକ୍ ବ୍ୟବସ୍ଥା ବି ଆପଣ ଦେଖିପାରୁଥିବେ। କ୍ୟାମ୍ପସ୍ ଯାହା ଖବର ଆସୁଛି, ମହାମହିମ ରାଷ୍ଟ୍ରପତି କୁନି କୁନି ପିଲାମାନଙ୍କୁ ସହିତ ଭେଟିଛନ୍ତି ଏବଂ କ୍ୟାମ୍ପସରେ ଥିବା ବିଭିନ୍ନ ଜାଗା ସେ ବୁଲିଛନ୍ତି। ଏବଂ ଖୋଦ୍ ପୋଲିସ କମିଶନରଙ୍କ ଚିତ୍ର ଆପଣ ଦେଖିପାରୁଥିବେ, କ୍ୟାମ୍ପସର ପୋଲିସ କମିଶନର ଚିତ୍ର ରହିଛି। ଖୋଦ୍ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବି ବାହାରକୁ ବାହାରୁଛନ୍ତି। ଏବଂ ଯେହେତୁ ରାଷ୍ଟ୍ରପତି ଏଠି 15 ମିନିଟ୍ ବିତେଇବାର ସମୟ ଥିଲା, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି ଖୋଦ୍ ପୋଲିସ କମିଶନର ବି ତଦାରଖ କରିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ବି ତାଙ୍କ କାର୍କେଟରେ ଥିବାବେଳେ ଯାହା ଆମେ ଦେଖିଲୁ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଣ୍ଟ୍ରି କଲେ, ତପୋବନ ହାଇସ୍କୁଲକୁ ଏଣ୍ଟ୍ରି କଲେ, ଗାଡ଼ି ଭିତରୁ ହିଁ ସେ ହାତ ହଲାଇକି ସମ୍ବର୍ଦ୍ଧନା କରିଥିଲେ ଏବଂ ରାସ୍ତାର ଯେଉଁ ଦୁଇ ପାର୍ଶ୍ୱ ଥିଲା, ଲୋକମାନେ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ସେ ଚିତ୍ର ଆଉ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି। କିଛି ଲୋକମାନେ ବି ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ହାତରେ ମହାମହିମ ରାଷ୍ଟ୍ରପତିଙ୍କ ଫଟୋ ଧରିଛନ୍ତି ଏବଂ ତାରି ଭିତରେ ବିଜୟଲକ୍ଷ୍ମୀ ଆପଣ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତି ବାହାରିବାର ସମୟ ହୋଇସାରିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି।